ବାଲିଆପାଳ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ଓଡିଏସ୍ ଟିଭି ଚ୍ୟାନେଲ ଅଫିସ ଗୃହରେ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଓ ସମ୍ବର୍ଦ୍ଧନା ସଭା ସହିତ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତ 14/4/2025 ସୋମବାର ସକାଳ 8 ଘଟିକାରେ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଓ ସମ୍ବର୍ଦ୍ଧନା ବ୍ୟାଙ୍କ ଉପଲକ୍ଷେ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା କାର୍ଯ୍ୟକ୍ରମ ହୋଇଯାଇଛି। ଏହା ଡିଏସ୍ଟିଭି ଚ୍ୟାନେଲ ଓ ବାଲିଆପାଳ ଆମ୍ବେଦକର କଲ୍ୟାଣ ସମିତି ପକ୍ଷରୁ ସଭାର ସଭାପତି ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ଓ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ରାଜ୍ୟ କୋଅର୍ଡିନେଟର ଶ୍ରୀ ସଦାଶିବ ସେଠୀ ଥିବାବେଳେ ସଭା ପରିଚାଳନା କରିଥିଲେ। ସୃଜନିକା ଓ ବାଲିଆପାଳ ସରସ୍ୱତୀ ସହର ପ୍ରତିଷ୍ଠାର ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ଶ୍ରୀ ଶ୍ରୀକାନ୍ତ କୁମାର ଗିରିଙ୍କ ପୌରୋହିତ୍ୟରେ ଆବାହକ ଆମ୍ବେଦକର କଲ୍ୟାଣ ସମିତିର ମୁଖ୍ୟ ଶ୍ରୀ ବୈଲୋଚନ ପାତ୍ର, ମୁଖ୍ୟବକ୍ତା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀ ବିଚିତ୍ରାନନ୍ଦ ଦାସ, ସମ୍ମାନିତ ଅତିଥି ବାଲିଆପାଳ ସ୍ୱାଭିମାନ ମଞ୍ଚର ସଭାପତି ଶ୍ରୀ ସତ୍ୟକାମ ମହାନ୍ତି, ମୁଖ୍ୟ ଅତିଥି ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରଥମ ମହିଳା ବିଧାୟିକା ସୁଭାଷିନୀ ଜେନା, ପ୍ରଶାସନିକ ଅଧିକାରୀ ଶ୍ରୀ ବାଦଲ କୁମାର ମାଝୀ, ସମ୍ମାନିତ ଅତିଥି ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଶାନ୍ତ ପଟ୍ଟାୟତ, ବକ୍ତା ଆଦର୍ଶ ସମାଜସେବୀ ଶ୍ରୀ ଦୁର୍ଗାପ୍ରସାଦ ଜେନା, ସମ୍ମାନିତ ଅତିଥି ବାଲିଆପାଳ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ବେଣୁଧର ଜେନା, ଅତିଥି ପରିଚୟ ବକ୍ତା ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଫୁଲ୍ଲ ପାତ୍ର, ଅତିଥି ଆଦର୍ଶ ସମାଜସେବୀ ଧୀରେନ୍ଦ୍ର ମହାନ୍ତି, ବକ୍ତା ଅସ୍ଥି ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ହରେକୃଷ୍ଣ ଜେନା, ବକ୍ତା ଶ୍ରୀହରି ମଣ୍ଡଳ, ସୂର୍ଯ୍ୟଶକ୍ତି ଭାରତ ବ୍ଲକ କୋଅର୍ଡିନେଟର ଅନୁରୋଧ ଦାସ, ସମାଜସେବୀ ଅନୁରୋଧ ବେହେରା, ସମାଜସେବୀ ପ୍ରଶାନ୍ତ କର, ଡିଏସ୍ଟିଭି ଚ୍ୟାନେଲର ଚିଫ୍ ରିପୋର୍ଟର ଓ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ବ୍ଲକ କୋଅର୍ଡିନେଟର ଶ୍ରୀ ଭୀଷ୍ମଚରଣ ମଲ୍ଲିକ ଓ ସୂର୍ଯ୍ୟଶକ୍ତି ଭାରତ ଭୋଗରାଇ କୋଅର୍ଡିନେଟର କମଳାକାନ୍ତ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ସଭା କାର୍ଯ୍ୟରେ ପ୍ରାରମ୍ଭରେ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ବସ୍ତା ବିଧାୟିକା ଆମ୍ବେଦକରଙ୍କ ଯୋଗୁଁ ଭାରତର ଗଣତନ୍ତ୍ର ମଜବୁତ ରହିଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉଡ଼ାଣ ଇଣ୍ଡିଆ ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ, ଡିଏସ୍ଟିଭି ଚ୍ୟାନେଲର ଚେୟାରମ୍ୟାନ୍ ଶ୍ରୀ ସଦାଶିବ ସେଠୀ, ସୃଜନିକାର ମୁଖ୍ୟ ଡକ୍ଟର ଶ୍ରୀକାନ୍ତ କୁମାର ଗିରି, ଅନୁରୋଧ ବେହେରା, କମଳାକାନ୍ତ ଜେନା, ପ୍ରଦୀପ ଦାସ, ଶ୍ରୀ ହରିମଣ୍ଡଳ, ପ୍ରଶାନ୍ତ କର, ଶ୍ରୀ ଦୁର୍ଗାପ୍ରସାଦ ଜେନା, ସନ୍ନ୍ୟାସୀ ବେହେରା, ଶୁଭାଂଶୁ ଶେଖର ସେଠୀଙ୍କୁ ବିଧାୟିକା ପୁଷ୍ପଗୁଚ୍ଛ, ଉତ୍ତରୀ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପୂର୍ବାହ୍ନରେ ବାଲିଆପାଳ ନୂଆ ବସ୍ଷ୍ଟାଣ୍ଡ ପାର୍ଶ୍ୱ ଖେଳ ପଡ଼ିଆରୁ ବିଶାଳ ମୋଟରସାଇକେଲ ରାଲି ବାଲିଆପାଳ ବସ୍ଷ୍ଟାଣ୍ଡ, ବ୍ଲକ ଛକ, ସିମୁଳିଆ ମାର୍କେଟ, କାଲିପଦା ମାର୍କେଟ ପରିକ୍ରମା କରି ଡିଏସ୍ଟିଭି ଚ୍ୟାନେଲ କାର୍ଯ୍ୟାଳୟରେ 134ତମ ବାବା ସାହେବଙ୍କ ଜନ୍ମଜୟନ୍ତୀ ସଭା କାର୍ଯ୍ୟକ୍ରମ ଜଳେଶ୍ୱର ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡିଏସ୍ଟିଭି ଚ୍ୟାନେଲ ଓ ସୂର୍ଯ୍ୟଶକ୍ତି ଭାରତର କର୍ମୀ ରବୀନ୍ଦ୍ର କୁମାର ସେଠୀ, ନରେଶ ମହାକୁଡ଼, ଧର୍ମପଦ ମଲ୍ଲିକ, ସୌମ୍ୟରଞ୍ଜନ ମିଶ୍ର, ସୁପ୍ରୀତି ମହାପାତ୍ର, ଲକ୍ଷ୍ମୀମଣି ଜେନା, କୃଷ୍ଣ ସେଠୀ, ଗାୟତ୍ରୀ ସେନା, ରାମଚନ୍ଦ୍ର ଗଙ୍ଗାଇ, ମକରନ୍ଦ ଦଳାଇ, ତରୁଣ କୁମାର ଦଳାଇ, ଦେବାଶିଷ ମହାନ୍ତି, କନକଲତା ଦେ, ଗୌରାଙ୍ଗ ସାମନ୍ତ, ଚନ୍ଦନ ଜେନା, ରାଜେନ୍ଦ୍ର ଚାନ୍ଦ, ସୁଜିତ କୁମାର ଦାସ, ସଞ୍ଜୟ ମହାନା, ସନ୍ଧ୍ୟାରାଣୀ ପାଳ, ଜୀବନକୃଷ୍ଣ ଜେନା, ଗଣେଶ ଚନ୍ଦ୍ର ବାରିକ, ଗୋବିନ୍ଦ ଚନ୍ଦ୍ର ଆଚାର୍ଯ୍ୟ, କାର୍ତ୍ତିକ ଚନ୍ଦ୍ର ମିଶ୍ର, ପ୍ରତିମା ମଣ୍ଡଳ, କୌସ୍ତବ ବାରିକ, ମାମି ମଲ୍ଲିକ, ବାଦଲ କୁମାର ସରେନ, ଆଲୋକ କୁମାର ସେଠୀ, ଅଜିତ କୁମାର ବେହେରା, ରାଜେନ୍ଦ୍ର ବେହେରା, ଜନ୍ମଜୟ ମଲ୍ଲିକ, ଉମାକାନ୍ତ ଜେନା, ମାଳତୀ ଦାସ, ଭବାନୀଶଙ୍କର ଦାସ, ଯଶୋଦା ନାୟକ, ସରସ୍ୱତୀ ପାଲ, ବାଦଲ ସରେନ, ନରେଶ ମହାକୁଡ଼, କାଳିଆ ମରାଣ୍ଡି, ତୁଫାନ ମୁର୍ମୁ ପ୍ରମୁଖ 200ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଶ୍ରୀ ସେଠୀ ବାବା ସାହେବଙ୍କଠାରେ ଶ୍ରଦ୍ଧାସୁମନ ସହିତ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଅଭିନନ୍ଦନ ଓ ସ୍ୱାଗତ ଜଣାଇଥିଲେ। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।